ନମସ୍କାର, ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଆଜି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ବାଣ ବଜାରରେ ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। ଏନେଇ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ଯାଦବ ପଡ଼ିଆଠାରେ ବାଣ ବିକ୍ରି କରିବା ପାଇଁ ବାଣ ବେପାରୀଙ୍କୁ ନିର୍ଦ୍ଦେଶ ଦିଆଯିବା ପରେ ସେଠାରେ ବାଣ କିଣିବା ପାଇଁ ଅନେକ ଭିଡ଼ ଲାଗି ରହିଥିବାର ଦେଖାଯାଇଛି। ବିନିକାରେ ଗୋପବନ୍ଧୁ ଜ୍ୟୋତିରଥଙ୍କୁ ବିପୁଳ ସମ୍ବର୍ଦ୍ଧନା। ସମାଜ ଓ ଲୋକ ସେବକ ମଣ୍ଡଳ ତରଫରୁ ଆୟୋଜିତ ପ୍ରଣାମ ମାତୃଭୂମି ଓ ଗୋପବନ୍ଧୁ ରଥଙ୍କୁ ଆଜି ବିନିକା ସହରରେ ବିଭିନ୍ନ ଛକରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ସାଂସ୍କୃତିକ ଭବନଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ସମାପ୍ତ ହେବା ପରେ ଜ୍ୟୋତି ରଥ ବିନିକା ପହଞ୍ଚିଥିଲେ। ଏଥିରେ ବିନିକା ସମାଜ ପ୍ରତିନିଧି ହିମାଂଶୁ ଶେଖରଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ଆରମ୍ଭ ହେଲା ଗାନ୍ଧୀ ସଂକଳ୍ପ ଯାତ୍ରା। ଭାରତୀୟ ଜନତା ପାର୍ଟି ଆହ୍ୱାନ କ୍ରମେ କୋଟପାଡ଼ ବିଜେପି କାର୍ଯ୍ୟାଳୟରେ ଅକ୍ଟୋବର 2 ଠାରୁ 30 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତାକୁ ନେଇ ଜନଜାଗରଣ ଅଭିଯାନ ଆୟୋଜିତ ହୋଇଯାଇଥିଲା। ଆଜି ବିଜେପି କାର୍ଯ୍ୟାଳୟରୁ ଗାନ୍ଧୀ ଛକରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ପଦଯାତ୍ରା ହୋଇଥିଲା।
ଆମର ଏଇ ଗାନ୍ଧୀ ସଂକଳ୍ପ ଯାତ୍ରା ଅକ୍ଟୋବର 2 ତାରିଖରୁ ଯେଉଁ ଆରମ୍ଭ ହେଇଛି, ସଚେତନତା କରିବା ପାଇଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଆଉ ସ୍ୱଚ୍ଛ ଭାରତର ସଚେତନତା, ଗାନ୍ଧୀଜୀଙ୍କର 150ତମ ବର୍ଷ ପୂର୍ତ୍ତି ଅବସରରେ ଏକ ମାସ ବ୍ୟାପୀ ଯେଉଁ ଯାତ୍ରା ଚାଲିଛି, ସେହି ପରିପ୍ରେକ୍ଷୀରେ ଆଜି କୋଟପାଡ଼ ନଗର ତରଫରୁ ଆମର ଗାନ୍ଧୀ ସଂକଳ୍ପ ଯାତ୍ରା କରାଯାଇଥିଲା।
ଏହି ପଦଯାତ୍ରାରେ ସିଙ୍ଗଲ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା, ପରିବେଶକୁ ସ୍ୱଚ୍ଛ ରଖିବା ଓ ଜନତା ପ୍ରତି ଶାସନକୁ ନେଇ ସ୍ଲୋଗାନ ଦିଆଯାଇଥିଲା।
ଏହାର ମୂଳ ମନ୍ତ୍ର ହେଲା ଗାନ୍ଧିଜୀଙ୍କର ଯେଉଁ ମୂଳନୀତି ଥିଲା, ସ୍ୱଚ୍ଛ ଭାରତ ଏବଂ ଭ୍ରଷ୍ଟାଚାର ମୁକ୍ତ ଭାରତ ଗଢ଼ିବା, ତା ସତ୍ତ୍ୱେ ଆମର ଯେଉଁ ପ୍ଲାଷ୍ଟିକ୍ ଜିନିଷ ଆମେ ଯେଉଁ ବର୍ଜନ କରିବା, ଯାହାକି ସୋସାଇଟି ପାଇଁ ପର୍ଯ୍ୟାୟକ୍ରମେ ଗୋଟିଏ କ୍ୟାନ୍ସର ଭଳିଆ ରୋଗ ବ୍ୟାପିବାରେ ସହାୟତା କରୁଛି। ପ୍ଲାଷ୍ଟିକ୍ କେମିତି ବର୍ଜନ କରିବା, ଏଇ ଗୁଡ଼ିଏ ଆମେ ଏଜେଣ୍ଡା ନେଇ ସାରା ଭାରତବର୍ଷରେ ଯେଉଁ ଆମ ଗାନ୍ଧୀ ସଂକଳ୍ପ ଯାତ୍ରା ଚାଲିଛି ଭାରତୀୟ ଜନତା ପାର୍ଟିର।
ବନ୍ଧା ହେଲେ 5 ଜୁଆଡ଼ି। ରାଇରଙ୍ଗପୁର ଟାଉନ ଥାନା ପୋଲିସ ପକ୍ଷରୁ ବିଭିନ୍ନ ଜୁଆ ଆଡ୍ଡା ଉପରେ ଚଢ଼ାଉ ଜାରି ରହିଥିବା ବେଳେ ଭାଲୁବସା ବସଷ୍ଟାଣ୍ଡ ଜୁଆ ଆଡ୍ଡା ଚାଲୁଥିବା ଜାଣି ପୋଲିସ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ଏହା ସହ 3000 ଟଙ୍କା, 6ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ସଫଳ ହେଲା ମୋ ସରକାର ଯୋଜନା। ସୁବର୍ଣ୍ଣପୁରରେ ପୋଲିସ ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କୁ ଉତ୍ତମ ବ୍ୟବହାର କରିବା ସହ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ନେଇ ବେଶ୍ ଖୁସି ଅଛନ୍ତି ଅଭିଯୋଗକାରୀ।
ଯାଇଥିଲେ କିଛି ରିପୋର୍ଟ ଦେବା ପାଇଁ?
ହଁ ଆଜ୍ଞା, ଯାଇଥିଲି, ଥାନାକୁ ରିପୋର୍ଟ ଦେଲି।
ଦେଲେ। ଆପଣ ଥାନାରେ ଭଲ ବ୍ୟବହାର ପାଇଲେ କି?
ଆଜ୍ଞା, ତାଙ୍କ ତରଫରୁ ମୋତେ ସାହାଯ୍ୟ ମିଳିଛି।
ଆପଣ ସନ୍ତୁଷ୍ଟ ସେ ଉପରେ? ଥାନାର ବ୍ୟବହାର ଉପରେ ସନ୍ତୁଷ୍ଟ ଆପଣ?
ମୁଁ ସେ ଉପରେ ହଁ ଆଜ୍ଞା।
ଆପଣ କ'ଣ କହିବେ କୁହନ୍ତୁ ଆପଣ।
ଗତକାଲି ଆମ୍ବେଦକର ପଡ଼ାର ଶ୍ୟାମସୁନ୍ଦର ଭୋଇନା ଏକ ଘରୋଇ କଳହକୁ ନେଇ ସଦର ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ତୁରନ୍ତ ସେ ସ୍ଥାନକୁ ଯାଇ ସମସ୍ୟାର ସମାଧାନ କରିଥିଲେ। ପୋଲିସ ଏଭଳି କାର୍ଯ୍ୟକଳାପକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସା ସୁଅ ଛୁଟିଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଅକ୍ଟୋବରରୁ ଆରମ୍ଭ କରିଛନ୍ତି ମୋ ସରକାର। ଏ ମୋ ସରକାର କାର୍ଯ୍ୟକ୍ରମ ଅନ୍ତର୍ଗତରେ ପ୍ରତ୍ୟେକ ଥାନାରେ ଯେକୌଣସି ଲୋକ କୌଣସି କାର୍ଯ୍ୟରେ ଥାନାକୁ ଆସିବ, ତାକୁ ଉତ୍ତମ ବ୍ୟବହାର ପ୍ରଦାନ କରାଯିବ, ତାର କଥା ତୁରନ୍ତ ସମାଧାନ କରାଯିବ।
ଭାରସାମ୍ୟ ହରାଇ ଓଲଟିଲା କାର୍। ଘଟଣାଟି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ଦହିସଡ଼ା ଛକରେ ଘଟିଛି। ଏଥିରେ ଆହତ ହୋଇଥିବା 5 ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କାର୍ଟି କଲିକତାରୁ ପୁରୀ ଅଭିମୁଖେ ଯାତ୍ରା କରୁଥିବା ଜଣାପଡ଼ିଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ସଦସ୍ୟ ଗ୍ରହଣ ଅଭିଯାନ। ସୋର ବିଧାୟକ ପରଶୁରାମ ଧଡ଼ାଙ୍କର ବାସଭବନରେ ବିଜେପିର ରାଜେଶ କୁମାର ବେହେରା ଆଜି ବିଧିବଦ୍ଧ ଭାବେ ବିଜେଡ଼ିର ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଧାୟକ ପରଶୁରାମ ଧଡ଼ାଙ୍କର କାର୍ଯ୍ୟଶୈଳୀରେ ସନ୍ତୁଷ୍ଟ ହୋଇ ସେ ବିଜେଡ଼ିରେ ସାମିଲ ହୋଇଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି।
ବିଶେଷ କରି ଆମର ଯେଉଁ ବିଧାୟକ ପରଶୁରାମ ଭାଇ, ସେ ତାଙ୍କର ଯେଉଁ ଇଚ୍ଛା ସୋରକୁ ବିକାଶ କରିବା, ସୋର ନିର୍ବାଚନ ମଣ୍ଡଳୀକୁ ବିକାଶ କରିବା, ମୁଁ ତ ନିଜକୁ ଦୁର୍ଭାଗ୍ୟ ଭାବୁଛି, ବହୁ ଆଗରୁ ତାଙ୍କ ସହିତ ସାମିଲ ହେବାର ଥିଲା। ତାଙ୍କର ଯେଉଁ ଚିନ୍ତାଧାରା ସୋରକୁ ବିକାଶ କରିବା, ଏଇଥିରେ ଅନୁପ୍ରାଣିତ ହୋଇ ମୁଁ ତାଙ୍କ ସହିତ ସାମିଲ ହେବା ପାଇଁ ଚାହିଁଛି ଏବଂ ଆଜିଠାରୁ ତାଙ୍କ ସହିତ ବିଧିବଦ୍ଧ ଭାବେ ଯୋଗ।
ଶିଶୁ ପ୍ରତିଭା ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହା ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗିଲିଦା ଉଚ୍ଚ ବିଦ୍ୟାଳୟ ନିକଟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।